ଏଇ ଯେଉଁ ରାମ ରହିମ ବାଣ ଦୋକାନଟା କିଛି ହିନ୍ଦୁ ପିଲା କିଛି ମୁସଲିମ ପିଲା ମିଶିକି କରିଛନ୍ତି, ଯାହାକି ଓଡ଼ିଶାକୁ ଗୋଟେ ଭାଇଚାରାର ଦିଗ୍ଦର୍ଶନ ଦେଖାଇବା ପାଇଁ। ତ ନିଆଳି ଆପଣ ଜାଣିଥିବେ ସବୁବେଳେ ଭାଇଚାରା ଉପରେ ବିଶ୍ୱାସ କରେ ଆଉ ଭାଇଚାରା ଉପରେ ନେଇକି ଚଳେ। ସେଥିପାଇଁ ଏ ରାମ ରହିମ ବାଣ ଦୋକାନଟି ହେଇଛି। ଏ ବାଣ ଦୋକାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏ ଦୋକାନଟି ଯେଉଁ ହେଇଛି, ଏ ଦୋକାନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ କିଛି ଗରିବ ଲୋକ ଅଛନ୍ତି, ତାଙ୍କ ପିଲା ଏ ଆଲୋକର ପର୍ବର ମାନେ ଉତ୍ସାହିତ ହୋଇପାରୁନାହାନ୍ତି, ସେ ଗୋଟେ ମନ ମାରି ରହିଯାଉଛନ୍ତି। ତ ସେଥିପାଇଁ ଆମେ ରଖିଛୁ ଏଠି ଯେଉଁ ବାଣ ଦୋକାନଟେ କରୁଛୁ, କିଛି ଲୋକଙ୍କୁ ସେଲିଂ କରୁଛୁ ଆଉ କିଛି ଲୋକଙ୍କୁ ଯେଟା ଆମ ମନକୁ ଆଉଛି ନା ଏ ଗରିବ ପିଲା ଅଛି, ଏଟା ଆସି ବାଣ ପାଇଁ ନେଇପାରୁନି ବାଣ, ତାକୁ ଫ୍ରିରେ ବାଣ ଦିଆଯାଉଛି। ଏବଂ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଲୋକ ସବୁ ଅଛନ୍ତି, ଯେ ଆମ ପାଖରେ ଖବର ପହଞ୍ଚିଲେ ଆମେ ତାଙ୍କୁ ନେଇକି ତାଙ୍କ ଘରେ ବାଣ କିଛି ଦେଉଛୁ, ସେ ବି ଏ ପର୍ବରେ ଖୁସି ହୁଅନ୍ତୁ, ତାଙ୍କ ପିଲା ଛୁଆ ବି ବାଣ ଫୁଟାନ୍ତୁ। ଇଏ ହେଉଛି ଆମର ମୂଳ ଲକ୍ଷ୍ୟ। ଆଜ୍ଞା, ଆମର ଯେଉଁ ଗୋଟେ ସଂଗଠନର ଛୋଟିଆ ସଂଗଠନ ଅଛି, ସେ ସଂଗଠନର ଇଏ ସବୁବେଳେ ପାଇଁ ଇଏ ଚିନ୍ତାଧାରା ଥାଏ ଯେ ଆମେ ସମସ୍ତେ ମିଶିକି ହିନ୍ଦୁ ମୁସଲିମ ପିଲା ମିଶିକି ସବୁବେଳେ ଏଭଳିଆ କାମ କରୁ। ଏ ଯେଉଁ ବାଣ ଆମ ପାଖରେ ଯେଉଁ ରହିଛି, ବାଣ ଗୁଡ଼ା ସବୁ ଷ୍ଟେସନାରୀ ବାଣ, ଯେମିତି ମାନେ ଛୋଟ ପିଲା ଏ ବାଣ ସବୁ ଫୁଟେଇ ପାରିବ ସେଇଭଳିଆ ବାଣ ସବୁ ରଖିଛୁ। ଆମ ପାଖରେ ଟଙ୍କାଟାରୁ 1200 ଟଙ୍କା ଯାଏ ଆମେ ବାଣ ରଖିଛୁ। ଯେଉଁ ବାଣ ଆପଣମାନେ ମାର୍କେଟରେ ପାଇବେ, ଯେଉଁ ମାନେ 100 ଟଙ୍କାରେ ବାଣ ପାଇବେ, ଏଠି 20 ଟଙ୍କାରେ ସେ ବାଣଟା ପାଇବେ। ଏବଂ ସର୍ବପ୍ରଥମେ ଆପଣ ଚ୍ୟାନେଲକୁ ଧନ୍ୟବାଦ ଦେଉଛି ଯେ ଆପଣଙ୍କ ଚ୍ୟାନେଲ ଆସି ଆମ ଇଏ ବାଣ ଷ୍ଟଲ୍ ପାଖରେ ପହଞ୍ଚିଛି ଏବଂ ଲୋକଙ୍କ ପାଖକୁ ଏ ଯେଉଁ ସୁବିଧାଟା ଅଛି ନେଇକି ପହଞ୍ଚାଇ ପାରୁଛି। ଆଉ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବି, ସମସ୍ତେ ଆସନ୍ତୁ, ଏଠୁ କମ୍ ପଇସାରେ ବାଣ କିଣନ୍ତୁ ଆଉ ସମସ୍ତେ ଏ ଦୀପାବଳି ଯେଉଁ ଆଲୋକର ପର୍ବ ଅଛି ସମସ୍ତେ ଉତ୍ସାହିତ ହୁଅନ୍ତୁ ଏବଂ ଏ ପର୍ବଟା ପାଳନ କରନ୍ତୁ। ସର୍ବପ୍ରଥମେ ଆମେ ସରକାରଙ୍କ ନିୟମ ଅନୁସାରେ ଆମେ ଲାଇସେନ୍ସଟି ବନେଇଛୁ। ପ୍ରତିବର୍ଷ ଯେମିତି ଲାଇସେନ୍ସଟି ବନାଉ, ଏ ବର୍ଷ ବି ଲାଇସେନ୍ସ ବନେଇଛୁ ଏବଂ ଫାୟାର ସେଫ୍ଟି ସୁବିଧା ବି ଏଠି ରଖିଛୁ। ଆଉ ତାପରେ ଏଠି କିଛି ଡେଞ୍ଜରିୟସ୍ ବାଣ ଯେଉଁ କହନ୍ତି ବାଣ ଠୋଠା ଫୁଟା ବାଣ, ଡେଞ୍ଜରିୟସ୍ ବାଣ, କେବଳ ଷ୍ଟେସନାରୀ ବାଣ, ଭଲ ଭଲ ବାଣ ସବୁ ରହିଛି, ଯେଉଁଟା ଘରେ ସବୁ ଛୋଟ ପିଲା ସବୁ ନେଇ ସେ ବାଣକୁ ଖେଳିପାରିବେ।